ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସଭାକୁ ସ୍ୱାଗତ। ପୁରୀ ଜିଲ୍ଲାରେ ପ୍ରତିବର୍ଷ ବନ୍ୟା ଆସିଲେ କୁଶଭଦ୍ରା ଓ ଧନୁଆ ନଦୀର ବନ୍ଧ ଭାଙ୍ଗି ଗୋପ, ନିମାପଡ଼ା ଓ ସତ୍ୟବାଦୀ ଅଞ୍ଚଳରେ ବନ୍ୟା ଜଳ ପଶି ଚାଷ ଜମି ଜଳମଗ୍ନ ହେବା ସହ ଚାଳ ଛପର, ମାଟି ଘର ନଷ୍ଟ ହୋଇଥାଏ, ଯାହାଫଳରେ ବିଭିନ୍ନ ପଞ୍ଚାୟତର ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି। କେବେ ହେବ ଏହାର ମରାମତି, ଚିନ୍ତାରେ କୁଶଭଦ୍ରା ଓ ଧନୁଆ ନଦୀର ଧାରରେ ଥିବା ଗ୍ରାମବାସୀ। କୋଣାର୍କରୁ ଦେଖିବା ରିପୋର୍ଟ।
ଆମେ ଦେଖାଉଛୁ ପୁରୀ ଜିଲ୍ଲା ଗୋପ, ନିମାପଡ଼ା ଓ ସତ୍ୟବାଦୀ ବ୍ଲକ ଦେଇ ଯାଇଥିବା କୁଶଭଦ୍ରା ଓ ଧାନୁଆ ନଦୀବନ୍ଧର ଦୃଶ୍ୟ। ଯେଉଁ ନଦୀବନ୍ଧ ବିଗତ ବର୍ଷରେ ବନ୍ୟା ଜଳରେ ବନ୍ଧ ଭାଙ୍ଗି ବିଭିନ୍ନ ପଞ୍ଚାୟତରେ ଧାନ ବିଲ ସହ ମାଟି କାନ୍ଥ, ଚାଳ ଛପର ଧୋଇ ନଷ୍ଟ କରିଥାଏ। ଗତବର୍ଷ ଗୋପ ବ୍ଲକର ବେଦପୁର ପଞ୍ଚାୟତ ଖଣ୍ଡିଆକୁଦଠାରେ ବନ୍ଧ ଭାଙ୍ଗି 10ଟି ପଞ୍ଚାୟତରେ ବନ୍ୟା ଜଳ ପଶି ଲକ୍ଷ ଟଙ୍କାର କ୍ଷୟକ୍ଷତି ହୋଇଥିଲା। ଆଉ ଏପର୍ଯ୍ୟନ୍ତ 10ଟି ପଞ୍ଚାୟତର ଗ୍ରାମବାସୀ କୌଣସି କ୍ଷତିପୂରଣ ପାଇପାରିନାହାନ୍ତି। ଏବେ ବି ଏମାନେ ଭୟଭୀତ ଥିବା ଦେଖିବାକୁ ମିଳିଛି। ସବୁଠାରୁ ବଡ଼ କଥା ହେଲା, କୁଶଭଦ୍ରା ଓ ଧନୁଆ ନଦୀବନ୍ଧର ମରାମତି ଏବେ ବି ହୋଇପାରିଲା ନାହିଁ, ଯାହାକୁ ନେଇ ଚିନ୍ତାରେ ଦୁଇ ନଦୀ କୂଳରେ ବସବାସ କରୁଥିବା ଗ୍ରାମବାସୀମାନେ।
ବନ୍ଧ ଖାଇଗଲେଣି ରାମଚଣ୍ଡୀ ମୁହାଣ ପର୍ଯ୍ୟନ୍ତ। ତେଣୁ ରିପେୟାରିଂ ନହେଲେ ବନ୍ଧ ଆମେମାନେ ସବୁ ଅସୁବିଧା ଭୋଗ କରୁଛୁ। ତେଣୁ ବନ୍ୟା ହେଲେ କେତେବେଳେ କ'ଣ ହେବ ଯେ ଚାଷୀମାନେ, ତେଣୁ ତା ପୂର୍ବରୁ କାମ କିଛି ନହେଲେ ବନ୍ଧ ଆମେମାନେ ଅସୁବିଧା ଭୋଗ କରିବୁ।
ଆସିକିରି ଗାଁ ତଦାରଖ କରିକି ଯାଉଛନ୍ତି, ସରକାରକୁ ଜଣାଉଛନ୍ତି, ସରକାର ବି ତ କିଛି ପଦକ୍ଷେପ ନେଉନାହାନ୍ତି। ତାପରେ ମୁଁ ଏତିକି ଅନୁରୋଧ କରୁଛି, କିନ୍ତୁ ଏ ଲିଆକିଆ ବାସିନ୍ଦାକୁ ଟିକେ ବହୁତ ମାନେ ଇଏ ଭୟ ଲାଗୁଛି, କାହିଁକି ନା ତାଙ୍କରି ଘର ପାଖରେ ଘାଇ ହେବାର ଆଶଙ୍କା ଅଛି। ଏଇଠି ହାଫ୍ କିଲୋମିଟର ଦୂର ହେବ।
ବନ୍ଧ କାମ ହବ, ଆମେ ଆବାଦୀ ସେପଟୁ ଛାଡ଼ିକି ଆମେ ଆସ ଅନାବାଦୀରେ ରହିଲାଣୁ। ଆମକୁ ଆଉ କୌଣସି ଜାଗାରେ ଆମକୁ ଅନାବାଦୀରେ ଜାଗା ଦେଲେ ଆମେ ଘର କରି ରହିବୁ, ନହେଲେ ବର୍ଷକୁ ବର୍ଷ ଏମିତିଆ ବନ୍ଧ ଖାଉଁଛି, ଆମେ ସେମିତିଆ ଘୁଞ୍ଚି ଘୁଞ୍ଚି ଆସୁଛୁ।
ବର୍ତ୍ତମାନ କେତେ ଭୟଭୀତ ଅଛନ୍ତି?
ବହୁତ ଭୟଭୀତ ଆମେ ହେଇକି ଅଛୁ।
ସେପଟେ ରାଜ୍ୟ ସରକାର ସବୁବେଳେ ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଆଉ ଏଥିପାଇଁ ଜଳସମ୍ପଦ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ଖରାଦିନେ ଚାଷୀମାନଙ୍କୁ କେନାଲ ମାଧ୍ୟମରେ ଚାଷ ପାଇଁ ପାଣି ଯୋଗାଇ ଦେବାକୁ ଦାୟିତ୍ୱ ଦିଆଯାଇଛି। ବର୍ଷା ଦିନ ପୂର୍ବରୁ ନଦୀବନ୍ଧ ମରାମତି କରିବା ସହ କେନାଲ ସଫାସୁତୁରା କରିବା ଓ ନଦୀବନ୍ଧ ଖାଇଥିବା ଜାଗାରେ ମାଟି ପକାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ହେଲେ ଜଳସମ୍ପଦ ବିଭାଗ ମନ୍ତ୍ରୀ ଓ ଠିକାଦାର ମିଳିତ ଭଗତରେ ଏପର୍ଯ୍ୟନ୍ତ ନଦୀବନ୍ଧର ହୋଇନାହିଁ କାର୍ଯ୍ୟ। ଫଳରେ ଅଳ୍ପ ବର୍ଷାରେ ନଦୀବନ୍ଧ ଖାଇ ନଷ୍ଟ ହେବାକୁ ବସିଲାଣି। ସେପଟେ ଏନେଇ ଗୋପ ଜଳସମ୍ପଦ ଯନ୍ତ୍ରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖକୁ ଆସିନାହାନ୍ତି। ଏଠି ପ୍ରଶ୍ନ ଉଠୁଛି, କାହିଁକି ବର୍ଷା ଦିନ ପୂର୍ବରୁ ହେଉନାହିଁ ନଦୀବନ୍ଧ ମରାମତି?
ବନ୍ୟା କଥା ଶୁଣିଲେ ଆମର ଲୋକମାନଙ୍କ ଛାତିରେ ଗୋଟେ ଛନକା ପଶିଯାଉଛି, କାରଣ ଏଠି ଏତେ ପରିମାଣର ବନ୍ୟାର ବିଭୀଷିକା ସୃଷ୍ଟି ହୋଇଥିଲା, ଯାହାଫଳରେ ଶହ ଶହ ଘର, ଧନ ସମ୍ପତ୍ତି, ଗାଈ ଗୋରୁ, ଛେଳି ମେଣ୍ଢା ଇତ୍ୟାଦି ଧନ ସମ୍ପତ୍ତି ବହୁତ କ୍ଷୟକ୍ଷତି ହେଇଥିଲା। ସେଇର ବିଭୀଷିକା ଏଇନେ ଲୋକମାନଙ୍କ ବନ୍ୟା ଆସିବା ହିଁ କଥା ଶୁଣିଲେ ହିଁ ଲୋକମାନଙ୍କ ଛାତିରେ ଛନକା ପଶୁଛି।
ଆମେ ଆସି ପହଞ୍ଚୁ ଗୋ ବ୍ଲକ କୁଶଭଦ୍ରା ନଦୀବନ୍ଧରେ। ବିଗତ ବର୍ଷ କଥା କହିବା, କୁଶଭଦ୍ରା ଯଦି କହିବା ବେଦପୁର ପଞ୍ଚାୟତରେ ଘାଇ ହେଇକିରି ଯଦି 10ରୁ ଉର୍ଦ୍ଧ୍ୱ ପଞ୍ଚାୟତ ଜଳମଗ୍ନ ହୋଇଥିଲା। ଏପର୍ଯ୍ୟନ୍ତ ଗ୍ରାମବାସୀମାନେ ତାର କ୍ଷତିପୂରଣ ପାଇନାହାନ୍ତି। କିନ୍ତୁ ସବୁଠୁ ଦୁଃଖଦ ଘଟଣା, ଏ ବର୍ଷ ବର୍ଷା ଆସିବା ପୂର୍ବରୁ ନଦୀବନ୍ଧର ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଯାହାକୁ ନେଇ ଚିନ୍ତାରେ ଅଛନ୍ତି ଗୋପ ବ୍ଲକର ଗ୍ରାମବାସୀମାନେ। କେବେ ଏହାର ହେବ ସମାଧାନ, କେବେ ନଦୀବନ୍ଧ ସୁରକ୍ଷିତ ହେବ, ତାହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଯଦି ବିଗତ ଦିନରେ ନଦୀରେ ବନ୍ୟା ଆସେ, ଯଦି କ୍ଷତିପୂରଣ ହୁଏ, ସେଥିପାଇଁ ଦାୟୀ ରହିବ କିଏ, ଜିଲ୍ଲା ପ୍ରଶାସନ ନା ସ୍ଥାନୀୟ ପ୍ରଶାସନ? କୋଣାର୍କରୁ ପ୍ରକାଶ ରିପୋର୍ଟ, MBC news.
ଏନେ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡିଙ୍କ ପାଖକୁ ଯିବା। ତେବେ ଏ ହେଉଛି ସେଇ ଘଟଣା ଯାହାକୁ ଯଦି ଆମେ କହିବା, କାରଣ ବର୍ଷା ଦିନ ନିହାତି ଭାବରେ ଆସି ସମ୍ମୁଖୀନ ଆମେ କରୁଛନ୍ତି। କୋଉଠି ନା କୋଉଠି କିଛି କିଛି ନଦୀ ମଧ୍ୟ ଫୁଲିବା ଆରମ୍ଭ କଲାଣି, ତାପରେ ମଧ୍ୟ ନଦୀବନ୍ଧ ଦୁର୍ବଳକୁ ନେଇ କୋଉଠି ନା କୋଉଠି ପ୍ରଶ୍ନ ଉଠୁଛି। ନଦୀବନ୍ଧରେ ଘଳିଆ ସୃଷ୍ଟି ହେଉଛି, କୋଉଠି ନା କୋଉଠି ବନ୍ଧ କାର୍ଯ୍ୟ ନିମ୍ନମାନର ହେଉଥିବା ବେଳେ ବାରମ୍ବାର ଅନେକ ସ୍ଥାନରୁ ଏଇଭଳି ଅଭିଯୋଗ ମଧ୍ୟ ଆସୁଛି। କାରଣ ପ୍ରତିବର୍ଷ ଆମେ ଦେଖୁଛନ୍ତି ବର୍ଷା ଆସିବ, ନଦୀ ଫୁଲିବ, ଏହା ଏକ ସାଧାରଣ କଥା, କିନ୍ତୁ ନଦୀବନ୍ଧର ସୁରକ୍ଷାକୁ ନେଇ ପ୍ରତ୍ୟେକ ବର୍ଷ ହିଁ ପ୍ରଶ୍ନବାଚୀ ଉଠୁଛି। ନଦୀବନ୍ଧ କୋଉଠି ନା କୋଉଠି ତାର ସ୍ଥାୟୀ ସମାଧାନ ହୋଇପାରୁନାହିଁ, ଯାହାଫଳରେ ନଦୀକୂଳିଆ ଲୋକେ କୋଉଠି ନା କୋଉଠି ଆଶା ଆଶଙ୍କାରେ ରହୁଛନ୍ତି। ଏ ଯେଭଳି ପୁରୀ ଜିଲ୍ଲା ପ୍ରତିବର୍ଷ ବନ୍ୟା ଆସିଲେ କୁଶଭଦ୍ରା ଧନୁଆ ନଦୀ ବନ୍ଧ ଭାଙ୍ଗିଥାଏ, ଗୋପ, ନିମାପଡ଼ା, ସତ୍ୟବାଦୀ ଅଞ୍ଚଳରେ ବନ୍ୟା ଜଳ ପଶିଥାଏ, ଚାଷ ଜମି ଜଳମଗ୍ନ ହେବା ସହିତ କୋଉଠି ନା କୋଉଠି ନଦୀକୂଳିଆ ଲୋକେ ଆତଙ୍କିତ ଅବସ୍ଥାରେ ରହିଥାନ୍ତି। ଏସବୁ କେବଳ ନଦୀବନ୍ଧ ଦୁର୍ବଳ ଘଳିଆ ପଡ଼ିବାରୁ ହୋଇଥାଏ। ତେବେ ବର୍ଷା ଦିନ ପୂର୍ବରୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜଳସମ୍ପଦ ବିଭାଗ କଥା କହିବା ଯଦି, ତାଙ୍କ ଅଧୀନରେ ଥିବା 62 କିଲୋମିଟର କୁଶଭଦ୍ରା ନଦୀ ସହିତ 22 କିଲୋମିଟର ଧନୁଆ ଓ ସିଆରକଟ ନଦୀବନ୍ଧକୁ ସଠିକ୍ ଭାବେ ବନ୍ଧ କାର୍ଯ୍ୟ ଶେଷ କରିବା ଦାୟିତ୍ୱ ଥିଲା, କିନ୍ତୁ ବର୍ତ୍ତମାନ ସେହି କାମ ଠିକ୍ସେ ହୋଇନପାରିବାରୁ କୋଉଠି ନା କୋଉଠି ବର୍ତ୍ତମାନ ପ୍ରଶ୍ନବାଚୀ ଉଠୁଛି ଯେ ଯଦି ଆଗକୁ ନଦୀ ଫୁଲୁଛି ବା ନଦୀରେ ବନ୍ୟା ଜଳ ପଶୁଛି, ତେବେ ନଦୀ କୂଳିଆବାସୀଙ୍କର କ'ଣ ହେବ? କାରଣ ସେ ଯେଉଁ ନଦୀବନ୍ଧ ଉପରେ ସେମାନେ ଭରସା କରି ରହିଛନ୍ତି, କୁଶଭଦ୍ରା ଧନୁଆ ନଦୀ ବନ୍ଧ ଉପରେ ଯେଉଁ ନଦୀ କୂଳିଆ ଲୋକେ ଭରସା କରି ରହିଛନ୍ତି, ସେ ନଦୀବନ୍ଧ କ୍ରମଶଃ ଦୁର୍ବଳ ହେବାରେ ଲାଗିଛି। କୋଉଠି ନା କୋଉଠି ରାଜ୍ୟ ସରକାର ସବୁବେଳେ ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ତ ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ କ୍ଷେତ୍ରରେ ସ୍ଥିତି ସମ୍ପୂର୍ଣ୍ଣ ଅଲଗା। ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ କୋଣାର୍କ ପ୍ରତିନିଧି ପ୍ରକାଶ କାଣ୍ଡି। ପ୍ରକାଶ, ଯଦି ଦେଖିବା କୋଉଠି ନା କୋଉଠି ବର୍ଷା ଆସିବ, ନଦୀ ଫୁଲିବ, ସେ ସମୟରେ କୋଉଠି ନା କୋଉଠି ବାସ୍ତବରେ ସେହି ସମୟରେ କେବଳ ନଦୀବନ୍ଧର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ପ୍ରତ୍ୟେକ ବର୍ଷ ଏହା ହିଁ ହେଉଛି, କିନ୍ତୁ ବାସ୍ତବିକ ନଦୀବନ୍ଧର ସୁରକ୍ଷାକୁ ନେଇ କିଛି ସ୍ଥାୟୀ ସମାଧାନ କରାଯାଉଛି?
ହ୍ୟାଲୋ।
ପ୍ରକାଶ, ଯଦି ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଏ ଯୋଉ ନଦୀବନ୍ଧ ଦୁର୍ବଳ କଥା ଉଠୁଛି, କୋଉଠି ନା କୋଉଠି କୁଶଭଦ୍ରା ଧନୁଆ ନଦୀବନ୍ଧ ଦୁର୍ବଳ ହୋଇପଡ଼ିବା ଫଳରେ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଆମେ ଜାଣିବାକୁ ଚାହିଁବା, ପ୍ରତିବର୍ଷ ଯେତେବେଳେ ବର୍ଷା ଆସୁଛି ସେହି ସମୟରେ କେବଳ ନଦୀବନ୍ଧର ସୁରକ୍ଷା କଥା କାହିଁକି ଚିନ୍ତା ପଡୁଛି?
ଦେଖନ୍ତୁ ଭାଗ୍ୟଲକ୍ଷ୍ମୀ, ଗୋଟେ କଥା କହିବା, ଯେଉଁଭଳି ଭାବରେ ଗୋ ବ୍ଲକର ଯଦି କୁଶଭଦ୍ରା ନଦୀ ବନ୍ଧ ରହିଛି, ଯଦି କହିବା ଆମେ ଧନୁଆ ମଧ୍ୟ ରହିଛି, ଯୋଉଠିକି ଗୋ ବ୍ଲକ ମଧ୍ୟରେ ଧନୁଆ ରହୁଛି ଏବଂ କୁଶଭଦ୍ରା ମଧ୍ୟ ରହୁଛି। ଯଦି କହିବା ନିମାପଡ଼ା ବ୍ଲକ କହିବା, ଗୋ କଥା କହିବା ଏବଂ ସତ୍ୟବାଦୀ କହିବା, ତିନୋଟି ବ୍ଲକ ବର୍ତ୍ତମାନ ଭିତରେ ଦୁଇଟି ନଦୀ ପ୍ରବାହିତ ହେଉଛି, ଯାହା ଫଳରେ ନଦୀ ବନ୍ଧ ହଜାର ହଜାର ନଦୀ ଦେଖନ୍ତୁ ସମ୍ପୂର୍ଣ୍ଣ ନଦୀ ବନ୍ଧ ଠାକ ଠାକ ଖାଇଗଲାଣି। ଯାହା ଫଳରେ ସରକାରଙ୍କ କଳ କଥା କହିବା, ଯଦି ଜଳସେଚନ ବିଭାଗ କଥା କହିବା, ସେମାନଙ୍କ ଖାମଖିଆଲି ନୀତି ଭାବରୁ ଏଭଳି କାର୍ଯ୍ୟ ଦେଖିବାକୁ ମିଳୁଛି। ଆମ ସହିତ ସିଧାସଳଖ ଅଛନ୍ତି ଆମ ସହିତ ଗ୍ରାମବାସୀ ପଚାରିବୁ। ଜାଗା ଦେଖନ୍ତୁ ଯେଭଳି ଭାବରେ ନଦୀ ବନ୍ଧର ଅବସ୍ଥା ରହିଛି, ଆଉ ବର୍ତ୍ତମାନ ବର୍ଷା ଦିନ ଆସିଛି, ଯଦି କହିବା ମହାନଦୀରେ ପାଣି ବର୍ତ୍ତମାନ ଆସିଲାଣି, କିପରି କଣ ଏପରି ନଦୀ ବନ୍ଧ ରହିଛି, ଆପଣମାନେ କିପରି ଭାବେ ଭୟଭୀତ ଅଛନ୍ତି, କହିଲେ କଣ କହିବେ?
ତ ଏବେ ଆମେ ବହୁତ ଭୟଭୀତ ଅଛୁ। ମହାନଦୀରେ ଜଳ ଛାଡ଼ି ସାରିଲାଣି। ଆମେ ରାମଚଣ୍ଡୀ ମୁହାଣ ନିକଟତର ଗ୍ରାମବାସୀ, ଟିକନା, କାଙ୍କଡ଼ାପଟଣା ଦୁଇଟି ଗ୍ରାମ ରହୁଛୁ। ଗୋଟିଏ ପଟେ ପାଣି ସମୁଦ୍ରରେ ଜୁଆର ଆସିଲା ସମୟରେ ଏପଟେ ମହାନଦୀ ଜଳ ଛାଡ଼ିଲା ଅବସ୍ଥାରେ ନଦୀ ବନ୍ଧ ଅବସ୍ଥା ଏତେ ଖରାପ ଯେ ନିମ୍ନମାନର କାମ ହେଇଛି, ଯାହାକି ଆମେ ବର୍ଷା ଟାଇମରେ ମଧ୍ୟରେ ଚାଲିବା ସମ୍ଭବପର। ତେଣୁକରି ଇଏ ବନ୍ଧ କିପରି ବାରମ୍ବାର ରିକ୍ୱେଷ୍ଟ କଲା ପରେ ବି କାମ ସଠିକ ଭାବରେ ହେଉନାହିଁ, ତାର କେମିତି ତଦାରଖ କରାଯାଉ। ଜଳସମ୍ପଦ ବିଭାଗ ହେଉ, ଆପଣଙ୍କର ବିଧାୟକ, କାକଟପୁର ବିଧାୟକ ତୁଷାରକାନ୍ତି ବେହେରା, ସେମାନେ ଉପରେ ଧ୍ୟାନ ଦିଅନ୍ତୁ। ଯଥାଶୀଘ୍ର ଏହାର ସମାଧାନ କରାଯାଉ, ନଦୀବନ୍ଧ ସୁଦୃଢ଼ କରାଯାଉ। ଆମର ଗ୍ରାମବାସୀ ହିସାବରୁ ଆମେ ଏତିକି ରିକ୍ୱେଷ୍ଟ କରୁ ସେମାନଙ୍କୁ ଯେ ଏ ନଦୀବନ୍ଧ ସମ୍ପୂର୍ଣ୍ଣ ସୁଦୃଢ଼ ହେବା ସହିତ ନଦୀବନ୍ଧରେ ଯୋଉ ଦୁଇଟି ତିନୋଟି ଗେଟ୍ ଅଛି, ଯୋଉ ଆମର ଶଙ୍ଖ ଅଛି, ସେଗୁଡାକୁ ସୁଦୃଢ଼ ଗେଟ୍ ସହିତ ତାର ମରାମତି କରାଯାଉ। ନଦୀବନ୍ଧ ଉପରେ ଢଳେଇ ରାସ୍ତା କରାଯାଉ, ଯେପରିକି ବର୍ଷା ଟାଇମରେ, ବନ୍ୟା ଟାଇମରେ ଜଳ ସମ୍ପଦ ବିଭାଗ ଏ ବର୍ଷା ଟାଇମରେ ନଦୀବନ୍ଧ ଉପରେ ଯିବା ଆସିବା କରିପାରିବେ।
ଆଉ ଦେଖନ୍ତୁ, କୁଶଭଦ୍ରା ନଦୀରେ ଯେତେବେଳେ ନଦୀ ବନ୍ଧ ଭାଙ୍ଗିଥିଲା 2011 କଥା କହିବା, ଯଦି କହିବା କୃଷିପୁରଟି ନଦୀ ବନ୍ଧ ଭାଙ୍ଗିଥିଲା, ସେଠି ମଧ୍ୟ 5ଟିରୁ 6ଟି ଲୋକ ଗ୍ରାମବାସୀ ମାନେ ସେମାନେ ଉପକୃତ ଏପର୍ଯ୍ୟନ୍ତ ପାଇନାହାନ୍ତି କି ତାଙ୍କର କ୍ଷତିପୂରଣ ପାଇନାହାନ୍ତି। ଯଦି କହିବା 2022ରେ ଯୋଉ ନଦୀ ବନ୍ଧ ଭାଙ୍ଗିଥିଲା, ଯେଉଁଭଳି କହିବା ଆମେ ବେଦପୁର ପଞ୍ଚାୟତରେ, ସେଠି ମଧ୍ୟ ଲୋକମାନେ 10ଟି ପଞ୍ଚାୟତର ଲୋକମାନେ କ୍ଷତିପୂରଣ ପାଇନାହାନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ କେତେ ଦୂର ଭୟଭୀତ ଅଛନ୍ତି, ଲୋକମାନଙ୍କ ଦେଖିକି କଣ କହିବେ?
ଆମେ ତ ସେଇଥିପାଇଁ ଭୟଭୀତ, କାହିଁକି ନା ଆମର ମୁହାଣ ନିକଟତର ଗ୍ରାମ କହିଲେ ରାମଚଣ୍ଡୀ ମୁହାଣର ନିକଟତମ ଗ୍ରାମ କହିଲେ ଟିକନା, ପାଟଣା। ଏ ଦୁଇଟି ଗ୍ରାମ ସମ୍ପୂର୍ଣ୍ଣ ନଦୀ କୂଳରେ ବସବାସ କରୁଥିବା ଆମର ଚାଷବନ୍ଦୀ ଲୋକ। ଅନ୍ୟ ପକ୍ଷରେ ଜମି ନଦୀ ଯାଇଥିବା ପରେ ଆଉ ଅନ୍ୟ ପକ୍ଷରେ ଚାଷ ଜମି। ଯଦି ଭବିଷ୍ୟତରେ ଆମର କୁସୁପୁର ଭଳି ଘଟଣା ଘଟେ, ତାହେଲେ ଆମେ ବି ଏବେ ବି ଭୟଭୀତ ଅଛୁ, କାହିଁକିନା କୁସୁପୁର ଠାରେ ଯେପରି ଘଟଣା ଘଟିଥିଲା, ସେମାନେ ଯୋଉ ଦୁଃଖ ଦୟନୀୟ ଅବସ୍ଥାରେ ହେଇଥିଲେ, ସେପରି ଅବସ୍ଥା ଆମକୁ ନ ଆସୁ। ତା ପୂର୍ବରୁ ଆମେ ସରକାରଙ୍କୁ ଏବଂ ଆମ ନଦୀବନ୍ଧ ଜଳସମ୍ପଦ ବିଭାଗକୁ ଅନୁରୋଧ କରୁଛୁ, ସେମାନେ ଆ ଉପରେ କାର୍ଯ୍ୟାନୁଷ୍ଠାନ ତଦର୍ଥ ନିଅନ୍ତୁ।
ଦେଖ ପାଖରେ ଆଉ କିଛି ଗ୍ରାମବାସୀ ଆଜ୍ଞା ଦେଖନ୍ତୁ, ଯେଭଳି ଭାବରେ ଲୋକମାନେ ଆପଣ ରହୁଛନ୍ତି ଆଉ ନଦୀ ବନ୍ଧ ତଳେ ଆପଣଙ୍କ ଘର, କିପରି ଘରେ କେତେ ଦୂର ଭାବରେ ଆପଣ ଭୟଭୀତ ଅଛନ୍ତି, କିଭଳି କଣ କହିବେ? ବନ୍ଧର ଅବସ୍ଥା ବର୍ତ୍ତମାନ କେତେ କ୍ଷତି ଅଛି ଆଉ କଣ କଲେ ଆପଣମାନେ ଉପକୃତ ହେଇପାରିବେ?
ଆମେ ଚାହୁଁଛୁ ଯେ ଏ ବନ୍ଧର ତଦାରଖ ହଉ ଆଉ ଉନ୍ନତମାନର କାମ ହଉ। ଏମିତି ନିମ୍ନମାନର କାମ କରୁଛନ୍ତି, ଯାହାକି ନଦୀର ଗେଟ୍ ଯୋଉ ଅଛି ଆମର ପାଣି ନିଷ୍କାସନ ପାଇଁ ଗ୍ରାମରୁ, ସେ ବନ୍ଧ ତଳେ ଶଙ୍ଖ ଗୁଡ଼ାକ ବହୁତ ନିମ୍ନମାନର କାମ ହେଇଥିଲା, ସେ ଫାଟିକିରି ସବୁ ଶଙ୍ଖର କବାଟ ଗୁଡ଼ାକ ଭାଙ୍ଗିଗଲାଣି। ଆଉ ବନ୍ଧର ଢଳେଇ ରୋଡ଼ ବି ତା ଉପରେ କିଛି ହଉନି, ଯାହାକି ବନ୍ଧ ଧୋଇଗଲାଣି। ଆଉ ନଦୀ ଜଳ ସବୁ ଗ୍ରାମ ଭିତରେ ପଶିକିରି ଲୁଣି ଖାଇଯାଉଛି ସବୁ ଆମର ଯେତକ ଜମି।
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ସିଧାସଳଖ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଯୋଉଟା କି ବର୍ତ୍ତମାନ ନଦୀ ବନ୍ଧର ଅବସ୍ଥା ଦେଖନ୍ତୁ କିଭଳି ଭାବରେ ବର୍ତ୍ତମାନ ଯୋଉ ଲୁହାର ବିମ୍ ରହିଛି ତା ତଳେ କେମିତି କାଠ ଦିଆଯାଇଛି, ଯୋଉଠିକି ଯୋଉ କାଠକୁ ଦେଖନ୍ତୁ। ଏ ଚିତ୍ର ହଉଛି ଗୋଟେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆମେ ଦେଖାଉଛୁ। ଦେଖନ୍ତୁ କିଭଳି ଭାବରେ ସରକାରଙ୍କ ଯୋଜନା ଏଠି ଖାମଖିଆଲି କରାଯାଉଛି। ଦେଖନ୍ତୁ ଯୋଉ କାଠ ଦିଆଯାଇଛି, ସେ କାଠର ଅବସ୍ଥା କିପରି ଅଛି ଏ ଚିତ୍ର ଦେଖନ୍ତୁ। ଏପଟ ଯଦି ଦେଖିବା, ଦେଖନ୍ତୁ ନଦୀ ବନ୍ଧର ଅବସ୍ଥା ଦେଖନ୍ତୁ କିପରି ଖାଇକିରି ବର୍ତ୍ତମାନ ସିଧାସଳଖ ନଦୀ ବନ୍ଧ ଖାଇଯାଇଛି ଏବଂ ଯାହା ଫଳରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅଛନ୍ତି। ଯଦି କହିବା ଗୋ ବ୍ଲକର ଏଭଳି ଯୋଉ କୁଶଭଦ୍ରା ନଦୀ ବନ୍ଧର ଯୋଉ ଏଭଳି ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି, ଏ ଚିତ୍ର ହଉଛି ଆଜିର ଚିତ୍ର ନୁହେଁ, ଏ ଚିତ୍ର ବିଗତ ଦିନର ଚିତ୍ର କହିବା। ଏଠି ନିହାତି ଭାବରେ ଯଦି କହିବା ଜଳ ବିଭାଗ ଅଧିକାରୀ ଏହା ଉପରେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥା ଅଛି। ଯୋଉ ଠିକାଦାର ଯୋଉ ମଧୁଚନ୍ଦ୍ରିକା କରୁଛନ୍ତି, ଯୋଉ ଅର୍ଥ ହଲିଉଡ କରୁଛନ୍ତି, ତାହା କେମିତି ବିନିଯୋଗ ହବ, ସେମାନେ କେମିତି ଲୋକମାନେ ଉପକୃତ ହେବେ, ଆଉ ଯୋଉ ନଦୀ ବନ୍ଧକୁ ଏଇ ଯୋଉ ବର୍ଷା ଦିନ ଆସି ୟାର ଜରୁରୀକାଳୀନ ପରିରେ କାର୍ଯ୍ୟକାରୀ ଆବଶ୍ୟକତା। ଆମେ ଆଉ କିଛି ଗ୍ରାମବାସୀ ପଚାରିବୁ। ଆଜ୍ଞା ଦେଖନ୍ତୁ କିପରି ରହିଛି ବନ୍ଧ, କଣ କହିବେ ଆଜ୍ଞା? ତେବେ ଆପଣ ଗ୍ରାମବାସୀ ମାନେ କେତେ ଭୟଭୀତ ଅଛନ୍ତି? ଯଦି କହିବା କୁଶଭଦ୍ରା କଥା କହିବା, ଧନୁଆ ନଦୀ କଥା କହିବା, ଯଦି ଗୋ ବ୍ଲକ ନିମାପଡା ବ୍ଲକ କଥା କହିବା, ଯଦି କହିବା ସତ୍ୟବାଦୀ ବ୍ଲକ କଥା, ଲୋକମାନେ କିଭଳି ଭାବରେ ଅଛନ୍ତି ଆଜ୍ଞା?
ଆପଣମାନେ ପୂର୍ବରୁ ବି ଦେଖିଥିବେ, ବିଗତ ଦିନରେ ଧନୁଆ ନଦୀରେ ଯୋଉ ବନ୍ୟା ହେଇଥିଲା, ବନ୍ୟାରେ ଆମର ତିନୋଟି ବ୍ଲକ କୁଶଭଦ୍ରା ନଦୀବନ୍ଧ ଏବଂ ଧନୁଆ ନଦୀବନ୍ଧ କ୍ଷତିଗ୍ରସ୍ତ ହେଇଥିଲା। ଏଇ ଆମର ତିନୋଟି ହେଲା ବ୍ଲକ ହେଲା ନିମାପଡ଼ା, ଆମର ଗୋପ, ସତ୍ୟବାଦୀ। ସତ୍ୟବାଦୀ ଆମର ଗୋ ବ୍ଲକର ଧନୁଆ ନଦୀ, କୁଶଭଦ୍ରା ନଦୀ ତାର ଗଭୀର ସ୍ଥଳ। ଇଏ ଆମର ବେଦପୁର ପଞ୍ଚାୟତ 10ଟି ହେଲା ଗାଁ କ୍ଷତିଗ୍ରସ୍ତ ହେଇଥିଲା, ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। ଏବଂ ବିଗତ ଦିନରେ ଯଦି ଯୋଉ ବନ୍ୟା ପାଣି ହୀରାକୁଦ ବର୍ତ୍ତମାନ ଗେଟ୍ ଛାଡ଼ିଲାଣି, ଟିକନା ପାଟଣା ରାମଚଣ୍ଡୀ ମୁହାଣ ନିକଟରେ ଅଛି, କିନ୍ତୁ ବିଗତ ଦିନରେ ଏହାର ନଦୀ ବନ୍ଧ ହେଲା କାମ କରାଯାଇଥିଲା, କିନ୍ତୁ ଏତେ ନିମ୍ନମାନର ହେଇଛି ଯେ ବର୍ତ୍ତମାନ ଚାଲିବା ବି କଷ୍ଟକର ହଉଛି। ବାରମ୍ବାର ଆ ନେଇ ଆମେ କାର୍ଯ୍ୟନିର୍ବାହୀ ସହିତ ଯୋଗାଯୋଗ କରୁଥିଲୁ, କିନ୍ତୁ କାର୍ଯ୍ୟନିର୍ବାହୀ ଆମକୁ କହିଥିଲେ କଣ ଅର୍ଜେଣ୍ଟ ଅଛି, ଅର୍ଜେଣ୍ଟ ଅଛି ବାରମ୍ବାର ହେଲା ଆପଣମାନେ କହୁଛନ୍ତି। ଶଙ୍ଖ କାମ କଥା ଆମେ ମାନେ ଟ୍ୱିଟ୍ କରିଥିଲୁ ଏବଂ ଗଣମାଧ୍ୟମ ବି ସାହାରା ନେଇଥିଲୁ, କିନ୍ତୁ ଆମେ ଯେତେବେଳେ କଲ୍ କରିଥିଲୁ ଆମକୁ କହିଥିଲେ କଣ ଅର୍ଜେଣ୍ଟ ଅଛି।
ଜରୁରୀକାଳୀନ ପରିସ୍ଥିତିରେ କଣ କରିବା ନିହାତି ଅବଶ୍ୟ ଅଛି। ଯଦି କହିବା ଯନ୍ତ୍ରୀ କଥା କହିବା, ଠିକାଦାର କଥା କହିବା, ଯଦି କହିବା ଜଳସେଚନ ବିଭାଗ କଥା କହିବା, ସେମାନେ କଣ କଲେ ଆପଣମାନେ ଉପକୃତ ହେବେ, ଯଦି ଏଭଳି ବିପଦରୁ ଆଗାମୀ ଯୋଉ ନଦୀରେ ନଦୀ ବନ୍ୟା ଆସେ ତାହା ରକ୍ଷା ପାଇପାରିବେ?
ଦେଖନ୍ତୁ, ଯନ୍ତ୍ରୀକୁ ଆମେ ଯେତେବେଳେ ବାରମ୍ବାର ଅଭିଯୋଗ କଲା ପରେ ସେ ଗୁରୁତ୍ୱ ଦଉନାହାନ୍ତି, କିନ୍ତୁ ଆଗାମୀ ଦିନରେ ଯେତେବେଳେ ବିପଦ ଘଟିବ ତା କେତେ ଗୁରୁତ୍ୱ ଦେବେ ଆପଣମାନେ ବୁଝିପାରୁଥିବେ। ଆମେ ଚାହୁଁଛୁ ଆଉ ଯୋଉ ଯନ୍ତ୍ରୀଙ୍କ ଭିତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ, କାହିଁକିନା ଆଗାମୀ ଦିନରେ କିଛି ଅଘଟଣ ଘଟିଲା ପରେ କେହି ବି ହେଲା ମାନେ ଆ ପ୍ରତି ହେଲା ମାନେ ଗୁରୁତ୍ୱ ଦେବେନି। ସମସ୍ତେ କହିବେ ଏଇଟା ଥିଲା ଆକସ୍ମିକ ଘଟଣା, ଆମେ ଆ ଉପରେ ଗୁରୁତ୍ୱ ଦେଇଥିଲୁ, କିନ୍ତୁ ହେଲା ଆମେ ଗୁରୁତ୍ୱ ଦେଲା ପରେ ବି କିନ୍ତୁ କିଛି ହେଲା ଅଘଟଣ ଘଟିବ ବୋଲି ଆମେ ଜାଣିନଥିଲୁ। ଆମେ କିନ୍ତୁ ଆଗକୁ ଠିକ୍ ଠାକ୍ କରିଦେବୁ, ଠିକ୍ ଠାକ୍ ନା କରିଦେବ ମାନେ ଅଘଟଣ ଘଟିଲା ପରେ, କିନ୍ତୁ ଅଘଟଣ ଘଟିଲା ପରେ ଯୋଉ ଦୁର୍ଦ୍ଦଶା ଲୋକମାନେ ଭୋଗିବେ ତାର ମାନେ ସମସ୍ତ ହେଲା ସହାୟତା କିଏ ମାନେ ବୁଝିବ?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ସମସ୍ତ ମୁହଁରେ ଗୋଟିଏ କଥା, ଯେତେବେଳେ ବିପଦ ପଡେ ସରକାରଙ୍କ କଳସ ଆଗମନ ହୁଅନ୍ତି ଏବଂ ଆସିକି ଲୋକମାନଙ୍କ ପାଖରେ ଠିଆ ହୁଅନ୍ତି ଆଉ ପ୍ରତିଶ୍ରୁତି ଦିଅନ୍ତି ଆପଣ କ୍ଷତିପୂରଣ ଦିଆଯିବ, ଆମର ଘର ଦିଆଯିବ, ତ ଆପଣ ବନ୍ଧ ମରାମତି କରାଯିବ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦିଅନ୍ତି। କିନ୍ତୁ ସବୁଠୁ ବଡ କଥା ଏ ପ୍ରତିଶ୍ରୁତି ପଛରେ ରହିଯାଏ, ପୁଣି ଯେତେବେଳେ ପୁନର୍ବାର ସେ ବିପଦ ଆସେ ମାଡ଼ି ଆସେ ସେତେବେଳେ ସେମାନେ ପୁଣି ସଜାଗ ହୁଅନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ପ୍ରକାଶ, ଯଦି ଦେଖିବା ବିଗତ ଦିନମାନଙ୍କରେ ମଧ୍ୟ ଏଇ କୁଶଭଦ୍ରା, ଏଇ ଧନୁଆ ନଦୀ ବନ୍ଧ ମଧ୍ୟ ଦୁର୍ବଳ ହୋଇଛି, ବନ୍ୟା ଆସିଛି, କୋଉଠି ନା କୋଉଠି ବିପଦରେ ପଡ଼ିଛି। ସେ ସମୟରେ ମଧ୍ୟ କ୍ଷତିପୂରଣ ଏପର୍ଯ୍ୟନ୍ତ ସେ ଲୋକ ମଧ୍ୟ ପାଇପାରୁନାହାନ୍ତି। ପୁଣି ଥରେ ଯଦି ଦେଖିବା ଆଗାମୀ ଭବିଷ୍ୟତରେ ଯଦି ପୁଣି ଥରେ ବନ୍ୟା ସ୍ଥିତି ଉପୁଜୁଛି, ସେ ସମୟରେ ଦାୟୀ ଆମେ କାହାକୁ କରିବା, କିଏ ଏଥିପାଇଁ ଦାୟୀ ରହିବ? ପ୍ରକାଶ, ଶୁଣିପାରୁଛନ୍ତି? ପ୍ରକାଶ, ଜାଣିବାକୁ ଚାହିଁବି, ବିଗତ ଦିନମାନଙ୍କରେ ମଧ୍ୟ ଏଇ କୁଶଭଦ୍ରା, ଏଇ ଧନୁଆ ନଦୀରେ ନଦୀ ଫୁଲିଛି, ନଦୀ ବନ୍ଧ ମଧ୍ୟ ଦୁର୍ବଳ ହୋଇଛି, କୋଉଠି ନା କୋଉଠି ନଦୀ କୂଳିଆ ଲୋକେ କ୍ଷତିଗ୍ରସ୍ତ ହୋଇଛନ୍ତି। ଯେଉଁ କ୍ଷତିପୂରଣ ସେମାନେ ଏପର୍ଯ୍ୟନ୍ତ ମଧ୍ୟ ପାଇନଥିବା ଅଭିଯୋଗ ଉଠିଛି। ଯଦି ଆଗକୁ ବନ୍ୟା ସ୍ଥିତି ଉପୁଜୁଛି, ପୁଣି ଥରେ କୁଶଭଦ୍ରା ନଦୀ ବନ୍ଧ ଦୁର୍ବଳ ହେଉଛି, ପୁଣି ଗାଁରେ ପାଣି ପଶୁଛି, ପୁଣି ଥରେ ଗାଁ ଲୋକଙ୍କର କ୍ଷତି ହେଉଛି, ତେବେ ସେ ସମୟରେ ଦାୟୀ କିଏ ରହିବ?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ଯେଭଳି ଭାବରେ ନଦୀ ବନ୍ଧ ଭାଙ୍ଗୁଛି ଏବଂ ବିଭିନ୍ନ ବିଗତ ଦିନ ଯଦି କହିବା 2011 କଥା କହିବା, 2011 ପ୍ରତ୍ୟେକ କୁଶଭଦ୍ରା ପାଖରେ ଯଦି କହିବା କୁସୁପୁର ପାଖରେ ନଦୀ ବନ୍ଧ ଭାଙ୍ଗିଥିଲା, ସେତେବେଳେ ମଧ୍ୟ 5ଟି ପଞ୍ଚାୟତ ଆଫେକ୍ଟ ହେଇଥିଲା ଏବଂ ଚାଷ ଜମି, ଶହ ଶହ ଚାଷ ଜମି ନଷ୍ଟ ହୋଇଥିଲା। ଯଦି କହିବା ଆମେ 2022 କଥା କହିବା, 2022 କଥା କହିବା, ଆଖିରୁ ନିଦ ଭାଙ୍ଗିନି ଯେ କି 2022 2023 ମାତ୍ର ଗୋଟିଏ ବର୍ଷ ମଧ୍ୟରେ ଏଇ ଯୋଉ ନଦୀବନ୍ଧ ଅବସ୍ଥା ଭାଙ୍ଗିଥିଲା। ଯଦି କହିବା କୁସୁପୁର, ଯଦି କହିବା ବେଦପୁର ପଞ୍ଚାୟତରେ ଯେତେବେଳେ ଘାଇ କରାଯାଇଥିଲା, ସେତେବେଳେ 10ଟି ପଞ୍ଚାୟତ କ୍ଷୟକ୍ଷତି ହେଇଥିଲା। ଯଦି କହିବା ଗ୍ରାମବାସୀ ମାନେ ମଧ୍ୟ କ୍ଷତି, ଚାଳ ଘର ଭାସି ଯାଇଥିଲା, ଗୋରୁ ଗାଈ ଭାସି ଯାଇଥିଲେ, ଆଉ ଛେଳି ମୁଣ୍ଡା ଭାସି ଯାଇଥିଲେ, ଯାହାଫଳରେ ଚାଷୀମାନେ ନାହିଁ ନଥିଲା ଅସୁବିଧା ହେଇଥିଲେ। ଆଉ ଯାହାକୁ ନେଇକରି ସରକାର ସଦାବେଳେ କହିଥିଲେ ନିଶ୍ଚିତ ଭାବରେ ଆମେ ତମର ସବୁ କ୍ଷତିପୂରଣ ଦେବୁ। ଏ କ୍ଷତିପୂରଣ ନେଇ ସର୍ଭେ କରାଯାଇଥିଲା। ଯଦି କହିବା ବିଡିଓ ହୁଅନ୍ତୁ, ତହସିଲଦାର ହୁଅନ୍ତୁ, ଯଦି କହିବା ଜଳସମ୍ପଦ ଅଧିକାରୀ ହୁଅନ୍ତୁ, ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଲେ ଏବଂ ତାର ଚିତ୍ର ନେଇଥିଲେ ଏବଂ ତାର କ୍ଷତିପୂରଣ ଦେଇଥିଲେ। ଆଜକୁ ହେଇଗଲା 7ରୁ 8 ବର୍ଷ ମାସ ପାଖାପାଖି, ସେମାନେ କ୍ଷତିପୂରଣ ଏପର୍ଯ୍ୟନ୍ତ ପାଇନାହାନ୍ତି। ପୁନର୍ବାର ଦେଖନ୍ତୁ, ନଦୀରେ ପାଣି ଆସିଲାଣି। ଯଦି କହିବା ଆମର ମହାନଦୀରେ ବର୍ତ୍ତମାନ ପାଣି ଆସିଯାଇଛି, ଖୁବ୍ କମ ଦିନ ଭିତରେ ବୋଧେ କୁଶଭଦ୍ରାରେ ପାଣି ପଡ଼ିଯିବ, ଯାହାଫଳରେ ଏପଟେ ସମୁଦ୍ର ଜୁଆରକୁ ଲକ୍ଷ୍ୟ କରିବାକୁ ପଡ଼ିବ, ସେପଟେ ନଦୀରେ ବନ୍ୟା ଆସିବ ଲକ୍ଷ୍ୟ ପଡ଼ିବ। ଦୁଇ ଦୁଇଟି ଜିନିଷ ଦେଖିଲା ପରେ ନିଶ୍ଚିତ ଭାବେ ଲୋକମାନେ ଭୟଭୀତ ଅଛନ୍ତି। ଭାଗ୍ୟଲକ୍ଷ୍ମୀ,
ନିହାତି ଭାବରେ ପ୍ରକାଶ, ଆପଣଙ୍କ ପାଖରେ କିଛି ସ୍ଥାନୀୟ ଲୋକ ମଧ୍ୟ ଉପସ୍ଥିତ ଅଛନ୍ତି, ସେମାନଙ୍କ ପାଖରୁ ଜାଣିବାକୁ ଚାହିଁବା, ଯଦି ଆଗାମୀ ନିକଟ ଭବିଷ୍ୟତରେ ଯଦି ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି, ସେ ସମୟକୁ ନେଇ ସେମାନେ କେତେ ଆତଙ୍କିତ ଅଛନ୍ତି, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, ନିଜ ବ୍ୟକ୍ତିଗତ ସ୍ତରରେ କେତେ ସଚେତନ ଅଛନ୍ତି, ଆଉ ଏଥିପାଇଁ କ'ଣ ଦାବି ରଖିବାକୁ ଚାହୁଁଛନ୍ତି? ପ୍ରକାଶ, ଶୁଣିପାରୁଛନ୍ତି? ଯଦି ଜାଣିବାକୁ ଚାହିଁବି, ଆପଣଙ୍କ ନିକଟରେ କିଛି ଗ୍ରାମବାସୀ ଏଠାରେ ଉପସ୍ଥିତ ଅଛନ୍ତି, ଯଦି ଆଗକୁ ନିକଟ ଭବିଷ୍ୟତରେ ଯଦି ନଦୀରେ ବନ୍ୟା ଜଳ ପ୍ରବେଶ କରୁଛି, ସେ ସମୟକୁ ନେଇ ସେମାନେ କେତେ ଭୟଭୀତ ଅଛନ୍ତି, କେତେ ସଚେତନ ଅଛନ୍ତି?
ନିଶ୍ଚିତ ଭାଗ୍ୟଲକ୍ଷ୍ମୀ, ଦେଖନ୍ତୁ ସିଧାସଳଖ ଆମ ସହିତ ଭାଇ ଗ୍ରାମବାସୀ ଯଦି ପଚାରି ବୁଝିବା। ଆଜ୍ଞା ଦେଖନ୍ତୁ, ଯଦି ଆଗାମୀ ଦିନରେ ବନ୍ୟା ଆସେ, ଯଦି ନଦୀ ବନ୍ଧ ଭାଙ୍ଗିଯାଏ, ସେଥିପାଇଁ ଆମେ କାହାକୁ ଦାୟୀ କରିବା? କିପରି ଲୋକମାନେ ଉପକୃତ ହେବେ? ଯଦି କହିବା ଲୋକମାନଙ୍କୁ କେମିତି ଉଦ୍ଧାର କାର୍ଯ୍ୟକୁ ସେତେବେଳେ କରୁଛନ୍ତି ସରକାର, ବର୍ତ୍ତମାନ କଣ କରିବା ନିହାତି ଅବସ୍ଥା ରହିଛି, କଣ କହିବେ ଆଜ୍ଞା?
ଏଥିପାଇଁ ଦାୟୀ ସରକାରଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରାଯିବ, କାହିଁକିନା ଏ ଗ୍ରାମବାସୀ ତରଫରୁ ଆମେ ଅନେକ ଥର ଜଣାଇଲେଣୁ ମନର ଦୁଃଖ କଥା କି ମନର କଥା କି ଆମେ ନିଜେ ଅନୁଭବ କରୁଛୁ ବନ୍ଧର ଅବସ୍ଥା। ତାପରେ ସାଧାରଣ ଲୋକଟିଏ ଚାଲିକିରି ଯିବା ଯୋଉଠି ଅସମ୍ଭବ ହଉଛି, ଜଳ ସମ୍ପଦ ବିଭାଗ ବନ୍ୟା ଟାଇମରେ, ବର୍ଷା ଟାଇମରେ ବନ୍ଧରେ ଯିବ କୋଉ ଅବସ୍ଥାରେ? କୌଣସି ମୁହୂର୍ତ୍ତରେ ବି ସେ ବନ୍ଧ ଉପରେ ଆସିପାରିବେ ନାହିଁ କି ବନ୍ଧର ଅବସ୍ଥା ତଦାରଖ କରିପାରିବେ ନାହିଁ। ତେଣୁକରି ଆଜି ଅବସ୍ଥା ଭଲ ଅଛି, ପାଗ ଭଲ ଅଛି, ଆଜିର ଦିନରେ ସେମାନେ ନଦୀ ବନ୍ଧ କାମ କରନ୍ତୁ। ନଦୀର ଯୋଉ ଶଙ୍ଖ ରାଗ ଅଛି, ପାଣି ଶଙ୍ଖ, ଗ୍ରାମରୁ ଯୋଉ ପାଣି ଗୁରାକ ନିଷ୍କାସନ ହଉଛି, ସେ ଶଙ୍ଖ ଗୁରାକ ସୁଦୃଢ ଭାବରେ ତାର ଗେଟ୍ ଗୁରା କାମ କରନ୍ତୁ। ତା ତଦା ସହିତ ବନ୍ଧ ଗୁଡ଼ିକ ସୁଦୃଢ ମାଟି ପକେଇବା ସହିତ ନଦୀ ବନ୍ଧ ଉପରେ ଢଳେଇ ରାସ୍ତା କରନ୍ତୁ। ଢଳେଇ ରାସ୍ତା କରିବା ଫଳରେ ମାଟି ଧୋଇକିରି ନଦୀକି ଯିବ ନାହିଁ କି ଅନ୍ୟ ପଟକୁ ଯିବ ନାହିଁ। ତ ତାହା କଲେ ଆମେ ଗ୍ରାମବାସୀ ଟିକନା ପାଟଣା ଗ୍ରାମବାସୀ ଖୁସି ହେବୁ।
କଣ କହିବେ ଆଜ୍ଞା, କଣ କରିବା ନିହାତି ଅବସ୍ଥା ରହିଛି? ଯଦି କହିଲେ କଣ କରିବା ବର୍ତ୍ତମାନ?
ଆପଣ ଦେଖିଥିବେ ଆମ ଯୋଉ ନିଆଖିଆ ବ୍ରିଜ ଠୁ ଆମର ତଳମା ସାହି ପର୍ଯ୍ୟନ୍ତ ଇଏ ମାନେ ବନ୍ଧ କାମ କରାଗଲା, ପିଚୁ ପକିଆ ହେଲା, କିନ୍ତୁ ବ୍ରିଜ ଏପଟ ନିକଟସ୍ଥ ଥିବା ହେଲା ଟିକନା ପାଟଣା ବନ୍ଧ କାମ କରାଯାଇ ଅଧା ପାତରିଆ କରାଯାଇ କଣ୍ଟ୍ରାକ୍ଟର ହେଲା ମାନେ ତାଙ୍କର ଛୁ ମାରିଲେ, କିନ୍ତୁ କଣ ପାଇଁ କାର୍ଯ୍ୟାନୁଷ୍ଠାନ ନିଆଗଲାନି? ଯଦି ଗୋଟେ ପଟ ସାଇଡ ମାନେ ବନ୍ଧ କାମ ହେଇକି ପିଚୁ କରାଗଲା, କିନ୍ତୁ ଆଉ ଗୋଟେ ପଟ ସାଇଡ କାମ କରାଗଲାନି କଣ ପାଇଁ?
ଏ ନେଇ ଆପଣ କାହାକୁ ଜଣେଇଥିଲେ?
ଆମେ ସମସ୍ତ କାର୍ଯ୍ୟନିର୍ବାହୀଠୁ ଅଫିସଠୁ ସମସ୍ତ ଦାବିପତ୍ର ମଧ୍ୟ ଠିକଣା ଗାଁ ଯୁବକ ସଂଘ ତରଫରୁ ଆମର ବନ୍ଧ ଏବଂ କେନାଲ ଉପରେ ହେଲା ଅଭିଯୋଗ ଦେଇଥିଲୁ, ଦରଖାସ୍ତ ବି ଦେଇଥିଲୁ, କିନ୍ତୁ ଆମର ଯୋଉ ଶଙ୍ଖ ଅଛି ତା ଉପରେ ଦାବିପତ୍ର ଦେଇଥିଲୁ। ସେ ଯୋଉ ଆମ କାର୍ଯ୍ୟନିର୍ବାହୀ ସେ ଅଫିସ ନଥିଲେ ଏବଂ ତାଙ୍କର ଜଣେ ଦାବିପତ୍ର ରଖିଥିଲେ ଏବଂ ଫୋନରେ ଆମେ ଯୋଗାଯୋଗ କରିଥିଲୁ, ସେ କହିଲେ ଆମେ ଆ ଉପରେ ତଦନ୍ତ କରିବୁ, କାର୍ଯ୍ୟାନୁଷ୍ଠାନ ନେବୁ, କିନ୍ତୁ କାମ କରିଥିଲେ, ତଦନ୍ତ କରିଥିଲେ ଏବଂ ଆସିକି ତାର ସମସ୍ତ ମାପଚୁପ ନେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ଗେଟ୍ ନାହିଁ। କିନ୍ତୁ ଫୋନ କଲେ କଣ ଅଛନ୍ତି, ଆମେ ମେକାନିକାଲ କହିଛୁ ତାର କାମ କରାଯିବ, ଏମିତି କହିକି ଦିନ ଗଢେଇ ଚାଲୁଛନ୍ତି। ଏମିତି ବର୍ତ୍ତମାନ ହେଲା କୁଶଭଦ୍ରା ହେଲା ମାନେ ନଦୀ ଯଦି ବନ୍ୟା ହୀରାକୁଦ ଗେଟ୍ ଖୋଲାନି, 12ଟି ଗେଟ୍ ଖୋଲାନି, ଆଗାମୀ ଯଦି ଗେଟ୍ ଖୋଲିବ, ଯଦି ଶଙ୍କର ଅବସ୍ଥା ଏମିତି ଯଦି ଆମର ଖଣ୍ଡିଆକୁଦ ହେଲା ଗୋ ବ୍ଲକ ଖଣ୍ଡିଆକୁଦ ଭଳି ଯଦି ଶଙ୍ଖ ଯୋଉଭଳି ହେଲା ଭାଙ୍ଗିଲା ଆନିକରି ସେଇଭଳି ଯଦି କୁଶଭଦ୍ରା ନଦୀ ଟିକନା ପାଟଣା ଗ୍ରାମରେ ଘଟିବ, ତାହେଲେ ଏଥିପାଇଁ ସରକାର ହିଁ ଦାୟୀ ହେବେ। ଆଗାମୀ ଦିନରେ ହେଲା ଯଦି ସେଇଭଳି ଗୁରୁତର ଘଟଣା ଘଟେ, ତାହେଲେ ସରକାରଙ୍କୁ ଆମେ ନିଶ୍ଚିନ୍ତ ଜନ ବସବାସ।
ନିହାତି ଭାବରେ ପ୍ରକାଶ, ଆମେ ଜାଣିପାରୁଛୁ କିଭଳି ଭାବରେ କ୍ଷୋଭ ପ୍ରକାଶ କରୁଛନ୍ତି ସ୍ଥାନୀୟ ଲୋକେ, କେଉଁଭଳି ଭାବରେ ନଦୀବନ୍ଧର ଦୁର୍ବଳତାକୁ ନେଇ କୋଉଠି ନା କୋଉଠି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେମାନଙ୍କର ନିହାତି ଭାବରେ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଏଥିପାଇଁ ସେମାନେ କ୍ଷୋଭ ମଧ୍ୟ ପ୍ରକାଶ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ସମସ୍ତ ସୂଚନା ପାଇଁ। ତେବେ ପ୍ରକାଶ କାଣ୍ଡି ଆମ ସହିତ ଯୋଡ଼ି ରହିଥିଲେ, ତାଙ୍କ ସହିତ କିଛି ଉପସ୍ଥିତ ରହିଥିଲେ ସ୍ଥାନୀୟ ବାସିନ୍ଦା, କିଭଳି ଭାବରେ ସେମାନଙ୍କର କ୍ଷୋଭ ମଧ୍ୟ ପ୍ରକାଶ କରୁଥିଲେ। ପ୍ରତିବର୍ଷ ଏଇଭଳି ପ୍ରଶ୍ନବାଚୀ ସୃଷ୍ଟି ହେଉଛି ନଦୀ ଦୁର୍ବଳ ନଦୀବନ୍ଧକୁ ନେଇ, କିଛିଟା ମରାମତି ତ ହେଉଛି, କିନ୍ତୁ ନିମ୍ନମାନର ମରାମତି ଯୋଗୁଁ ଯଥା ପୂର୍ବଂ ତଥା ପରଂ ରହୁଛି। ଯଦି ସେପଟେ ଦେଖିବା, ରାଜ୍ୟ ସରକାର ସବୁବେଳେ ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, କିନ୍ତୁ ବାସ୍ତବ ସ୍ଥିତି ଯଦି ପରଖିବା, କୋଉଠି ନା କୋଉଠି ନିମ୍ନମାନର କାମ ହେଉଛି, ଯେଉଁଥିପାଇଁ କୋଉଠି ନା କୋଉଠି ବିଭାଗୀୟ ମନ୍ତ୍ରୀଙ୍କ କଥା କହିବା, ଠିକାଦାରଙ୍କ ମିଲିଭଗତରେ ଏଭଳି କିଛି ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। କାରଣ ନଦୀବନ୍ଧ ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଏଭଳି ଯେତେବେଳେ ଦୁର୍ବଳ ନଦୀବନ୍ଧ ସାମ୍ନାକୁ ଆସୁଛି, କୋଉଠି ନା କୋଉଠି ଲୋକଙ୍କର ଅଭିଯୋଗ ମଧ୍ୟ ସ୍ୱାଭାବିକ ରହିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହୋଇଛନ୍ତି ଗୁରୁପଦ ବଳିୟାର ସିଂ, ଯୋଡ଼ି ହୋଇଛନ୍ତି ବୁଦ୍ଧିଜୀବୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। କୋନାକୋଟି କୁଶଭଦ୍ରା ଓ ଧନୁଆ ନଦୀର ନଦୀବନ୍ଧ ଦୁର୍ବଳକୁ ନେଇ କୋନାକୋଟି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆଗକୁ ନଦୀବନ୍ଧ ଫୁଲିବା ନେଇ ମଧ୍ୟ ଯାହା ଆକଳନ ମଧ୍ୟ ଏକ ପ୍ରକାର କରାଯାଉଛି। ତେବେ ଏଭଳି ସ୍ଥିତିରେ ସ୍ଥାନୀୟ ଲୋକଙ୍କର ଆତଙ୍କିତ ରହିବା କିଭଳି ଦେଖୁଛନ୍ତି?
ଆପଣ ଏଇ ଯୋଉ ବିଷୟଟି ଆଜି ନ୍ୟୁଜ ମାଧ୍ୟମରେ ପ୍ରସାରଣ କରୁଛନ୍ତି, ଏହା ଏକ ବଡ ଗୁରୁତ୍ୱପୂର୍ଣ୍ଣ ବିଷୟ।
ଆଜ୍ଞା।
ଆପଣ ଜାଣନ୍ତି, 2011ରେ ମଧ୍ୟ କୁଶପୁର ଠାରେ ବନ୍ଧ ଭାଙ୍ଗିଥିଲା, 6 ପଞ୍ଚାୟତର ଗ୍ରାମବାସୀ ପ୍ରଭାବିତ ହେଇଥିଲେ, ଘରଦ୍ୱାର ଭାଙ୍ଗିଥିଲା, ଗାଈ ଗୋରୁ ମଧ୍ୟ ଭାସି ଯାଇଥିଲେ, ଶତାଧିକ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ।
ହୁଁ ହୁଁ
ଗତ ବର୍ଷ ମଧ୍ୟ 2022 ଅଗଷ୍ଟ ମାସରେ ମଧ୍ୟ ସମାନ କଥା ହେଇଥିଲା। ବେଦପୁର ପଞ୍ଚାୟତର ଖଣ୍ଡିଆକୁଦ ଠାରେ ଘାଇ ସୃଷ୍ଟି ହୋଇଥିଲା, 10 ପଞ୍ଚାୟତ ମଧ୍ୟ ପ୍ରଭାବିତ ହେଇଥିଲେ। ସ୍ଥାନୀୟ ଆରଆଇ, ତହସିଲଦାର, ବିଡିଓ, ଜଳ ସମ୍ପଦ ଅଧିକାରୀ, ସ୍ଥାନୀୟ ବିଧାୟକ ଯିଏକି ସେତେବେଳେ ମଧ୍ୟ ମନ୍ତ୍ରୀ ଥିଲେ, ସେ ମଧ୍ୟ ଜାଗା ପରିଦର୍ଶନ କରିଥିଲେ, ସବୁ କ୍ଷୟକ୍ଷତି ଆକଳନ ହେଇଥିଲା, ଭିଜିଟ କରି ନିଜର ରିପୋର୍ଟ ମଧ୍ୟ ଦେଇଥିଲେ। କିନ୍ତୁ ତାର କ୍ଷତିପୂରଣ ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ସ୍ଥାନୀୟ ଗ୍ରାମବାସୀ ମାନେ ପାଇପାରିନାହାନ୍ତି। ତେଣୁ ଏଇଟା ଗୋଟେ ବିରାଟ ବଡ ସମସ୍ୟା। ଦେଖନ୍ତୁ, ସରକାରଙ୍କ ପାଖରେ ଯୋଡ଼େ ଚ୍ୟାଲେଞ୍ଜେସ୍ ରହୁଛି, ଗୋଟେ ହଉଛି ଫ୍ଲଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟ, ଆଉ ଗୋଟେ ହଉଛି ରିଲିଫ ରିହାବିଲିଟେସନ।
ଆଜ୍ଞା।
ଏପଟେ ମଧ୍ୟ ଉଭୟ ସାଇଡରେ ଚ୍ୟାଲେଞ୍ଜେସ୍ ରହିଛି। ଆପଣଙ୍କର ଦେଖନ୍ତୁ, ହୀରାକୁଦ ଡ୍ୟାମ ଆମର ହବାର ଆଜିକି 66 ବର୍ଷ ହେଇଗଲା, ତଥାପି ଆମେ ଗୋଟେ ଫ୍ଲଡ କଣ୍ଟ୍ରୋଲ ମ୍ୟାନେଜମେଣ୍ଟର ଗୋଟେ ସ୍ଥାୟୀ, ଗୋଟେ ଦୀର୍ଘସ୍ଥାୟୀ ତାର ସମାଧାନ ଆମେ ରାସ୍ତା କାଢି ପାରିଲୁନି, ବୁଝିଲେ? କିନ୍ତୁ ଆମ ହାତରେ ଅଛି କଣ ନା ଆମେ ରିଲିଫ ରିହାବିଲିଟେସନ ବି ଗଭର୍ଣ୍ଣମେଣ୍ଟର ମେସିନାରୀ ୟୁଜ ହଉଛି, ବହୁତ ବଡ ଚ୍ୟାଲେଞ୍ଜେସ୍ ଆସୁଛି।
ଆଜ୍ଞା।
ତେଣୁ ଆମେ ପ୍ରତି କଥାରେ ଯୋଉମାନେ ସ୍ଥାନୀୟ ଯୋଉମାନେ ଯନ୍ତ୍ରୀ ଅଛନ୍ତି, ସେମାନେ ଯଦି ପ୍ରତି ନଦୀବନ୍ଧର ଯଦି ସଠିକ ରକ୍ଷଣାବେକ୍ଷଣ ସୁରକ୍ଷା ଦାୟିତ୍ୱ ନ ନେବେ, ବନ୍ଧ ତିଆରି କରିବାଟା ବଡ କଥା ନୁହେଁ, ତିଆରି କରିବା ସହ ତାର ରକ୍ଷଣାବେକ୍ଷଣ ସୁରକ୍ଷା ହଉଛି ଗୋଟେ ବହୁତ ବଡ ଗୁରୁ ଦାୟିତ୍ୱ।
ନିହାତି ଭାବେ। ତେବେ ଗୁରୁପଦ ସାର୍, ଆମକୁ ଏହି ପ୍ରସଙ୍ଗ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ ଲାଗୁଛି, ସେଥିପାଇଁ ଆମେ ଏଠାରେ ଉପସ୍ଥାପନ ମଧ୍ୟ କରୁଛନ୍ତି।
କେଉଁଠି
କିନ୍ତୁ ଯେଉଁ ଯନ୍ତ୍ରୀ ଏହି କାମକୁ ନେଉଛନ୍ତି, ଯେଉଁ ଠିକାଦାର ଏହି କାମକୁ ହାତକୁ ନେଉଛନ୍ତି, କାରଣ ସ୍ଥାନୀୟ ଲୋକଙ୍କର ଯାହା ଅଭିଯୋଗ ଆସୁଛି, କାମ ତ ହେଉଛି, କାରଣ ସରକାରଙ୍କ ରାଜକୋଷରୁ ନଦୀବନ୍ଧ ମରାମତି ପାଇଁ କୋଟି ନା କୋଟି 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 ଟଙ୍କା ତ ଖର୍ଚ୍ଚ ହେଉଛି, କିନ୍ତୁ କାମ ଅତି ନିମ୍ନମାନର ହେଉଛି।
ନାଇଁ, ସ୍ଥାନୀୟ ଦେଖନ୍ତୁ, ଯେତେବେଳେ ବିପଦ ଆସେ ଆପଣ ଦେଖିବେ ଆମର ଏଇ ଗ୍ରାମବାସୀ ମାନେ ହିଁ ଆଗକୁ ବାହାରନ୍ତି। ସେମାନେ ମଧ୍ୟ ନିଜ ତରଫରୁ ଆସି ବାଲି ବସ୍ତା ବିଭିନ୍ନ କାର୍ଯ୍ୟରେ ସରକାରୀ କର୍ମଚାରୀଙ୍କୁ ସହଯୋଗ କରନ୍ତି। ତେଣୁ ସେମାନଙ୍କୁ କନଫିଡେନ୍ସରେ ନେଇକି କାମ କରିବା କଥା। କେଉଁଠି ନା କେଉଁଠି ନିମ୍ନମାନର କାର୍ଯ୍ୟ ହଉଛି, ଆପଣ ସ୍କ୍ରିନରେ ମଧ୍ୟ ତାହା ଦେଖାଉଛନ୍ତି। ଆପଣଙ୍କର ଯଦି ତଦାରଖ ହବନି, ବର୍ଷା ଦିନ ପୂର୍ବରୁ ଯଦି ଆମେ ପୂର୍ବ ପ୍ରସ୍ତୁତ ରହିବନି, ଯଦି ଆମେ ଜାଣୁଛେ ବର୍ଷା ଆସୁଛି, ଆଜି ମଧ୍ୟ ହୀରାକୁଦର ଆହୁରି 4ଟି ଗେଟ୍ ଖୋଲା ଯାଇଛି, ପାଣି ଆଗକୁ ଜଳସ୍ତର ବଢିବ। ଆମେ ଯଦି ପ୍ରତିବର୍ଷ ବର୍ଷା ଦିନ ପୂର୍ବରୁ ସେଥିପାଇଁ ଯଦି ପ୍ରସ୍ତୁତ ନ ରହିବା, ଯଦି ଯନ୍ତ୍ରୀ ଯିଏ ଅଛନ୍ତି ଦାୟିତ୍ୱରେ ସିଏ ଯଦି ତାହାକୁ ସଠିକ ତଦାରଖ ନ କରିବେ, ତାର ରକ୍ଷଣାବେକ୍ଷଣ ଦାୟିତ୍ୱ ଠିକ ସେ ଯଦି ନ ତୁଲେଇବେ, ତାହେଲେ ଏ ସମସ୍ୟା ତ ପ୍ରତିବର୍ଷ ଭୋଗିବେ। ଆପଣ ଚିନ୍ତା କରନ୍ତୁ ଏହାର ଇମ୍ପାକ୍ଟଟା କେତେ। ଆମର ଓଡିଶା ଗୋଟେ କୃଷିଭିତ୍ତିକ ରାଜ୍ୟ, କୃଷି ଉପରେ ଡିପେଣ୍ଡେଣ୍ଟ ରହୁଛି। ଆମର 70% ଲୋକମାନେ ଚାଷ ଉପରେ ନିର୍ଭରଶୀଳ। ଷ୍ଟେଟ ଜିଡିପି କୁ ଆମର ଏଗ୍ରିକଲଚର 26%, 26% ଦଉଛି କଣ୍ଟ୍ରିବ୍ୟୁସନ। ତେଣୁ ଆମେ ଯଦି ଆମର ମେରୁଦଣ୍ଡ ଭାଙ୍ଗୁଛି, ଚାଷୀ ଭାଇ ମାନଙ୍କର ଆମର ମେରୁଦଣ୍ଡ ଭାଙ୍ଗୁଛି। ଆପଣ ଦେଖନ୍ତୁ, ଗୋପ ହଉ, ଆପଣଙ୍କର ସତ୍ୟବାଦୀ ବ୍ଲକ ହଉ, ଏମାନେ ହଇରାଣ ହଉଛନ୍ତି ସ୍ଥାନୀୟ ଜନସାଧାରଣ ତାଙ୍କର।
ନିହାତି ଭାବରେ ଗୋପ କଥା କହିବା, ନିମାପଡ଼ା ସତ୍ୟବାଦୀ ଅଞ୍ଚଳରେ ବନ୍ୟା ଜଳ ପଶି ପୂର୍ବରୁ ମଧ୍ୟ ଏଇଭଳି ସମସ୍ୟା ସୃଷ୍ଟି ହୋଇଛି।
ଆପଣଙ୍କର।
ବର୍ତ୍ତମାନ ମଧ୍ୟ ସେହି ସମାନ ସମସ୍ୟାକୁ ନେଇ ସେମାନେ ଆତଙ୍କିତ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଗୁରୁପଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ କଥା ଉଠୁଛି ଯେ ବର୍ଷା ଦିନ ପୂର୍ବରୁ ଏହି ନଦୀବନ୍ଧର ମରାମତି କାହିଁକି ହେଉନି, ଯେତେବେଳେ କି ସ୍ଥାନୀୟ ଲୋକେ ପ୍ରଶ୍ନବାଚୀ ଉଠାଉଛନ୍ତି, ନିମ୍ନମାନର କାମକୁ ନେଇ ପ୍ରଶ୍ନ ଉଠୁଛି, କ୍ଷୋଭ ଉଠୁଛି, ସେତେବେଳେ ଚିନ୍ତା ପଶୁଛି। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।